Hi everyone, once again welcome back to my channel Deepak Suna Academy. ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ତୁମ ଯେଉଁ ଷ୍ଟେଟ୍ ବ୍ୟୁରୋ ବୁକ୍ ଅଛି, ଯେଉଁଟାକି ତୁମର ଅଫିସିଆଲ୍ ବୁକ୍, ସେଇ ବୁକ୍ର ଆମେ MCQ question ସବୁ ଡିସ୍କସନ୍ କରିବା। ଏହି ବୁକ୍ର ଯେଉଁ ଆମେ ଡିସ୍କସନ୍ କରିବାର କାରଣ ହେଉଛି, ଏହି ବୁକ୍ରୁ ତୁମ ଡାଇରେକ୍ଟ ଡାଇରେକ୍ଟ ତୁମର କୋଶ୍ଚିନ୍ ବୋର୍ଡ଼ରୁ ଆସିଥାଏ। ଠିକ୍ ଅଛି। ଆଉ ବହୁତ ପିଲା କ'ଣ କରନ୍ତି, ବ୍ୟୁରୋ ବୁକ୍କୁ ଛାଡ଼ି ଦିଅନ୍ତି ହାର୍ଡ଼ ବୋଲି। ବାକି ଏଥିରେ ଯଦି ତୁମେ ପ୍ରାକ୍ଟିସ୍ କରିଦେବ, ତ ନିହାତି ଯେତେ ବି ତୁମ ସର୍ଟ କୋଶ୍ଚିନ୍ ଅଛ, ସବୁ ଇଜିଲି କରିପାରିବ। କାରଣ ଏହି ବୁକ୍ରେ କ'ଣ ହୁଏ, ପୁରା direct to direct, point to point question, same to same ପୁରା ତୁମ ବୋର୍ଡ଼ରେ ଆସିଥାଏ। ଠିକ୍ ଅଛି। ତ ଆମେ ଆଜି ହ୍ୟୁମାନ୍ ରିପ୍ରଡକ୍ସନ୍ର କୋଶ୍ଚିନ୍କୁ ସବୁ କଭର୍ କରିବା। ଆଉ ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେଥିରେ ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର, ଯେଉଁ ତୁମ ହ୍ୟୁମାନ୍ ରିପ୍ରଡକ୍ସନ୍ ଅଛି, ସେଥିରେ ସବୁ ବ୍ୟୁରୋର ଯେତେ ତୁମର ଯେଉଁ ସାମ୍ପଲ୍ କୋଶ୍ଚିନ୍ର ଯେତେ ଦେଇଛି, ସବୁ ଆମେ କଭର୍ କରିବା ୱାନ୍ ବାଇ ୱାନ୍। ଠିକ୍ ଅଛି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଆଜି MCQ କୋଶ୍ଚିନ୍ରୁ ଆରମ୍ଭ କରିବା। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଦେଖ, which of the following is not a gonadotropin? ତ ଏମାନଙ୍କର ଚାରିଟା ଅପସନ୍ ଅଛି ଆମ ପାଖରେ। ଏ ଭିତରୁ କ'ଣଟା ଗୋନାଡୋଟ୍ରୋଫିନ୍ ହର୍ମୋନ୍ ନୁହେଁ? ତ ଆମେ ଜାଣୁଛୁ କେଉଁଟା ତୁମ ଗୋନାଡୋଟ୍ରୋଫିନ୍ ହର୍ମୋନ୍। ଗୋଟେ ହେଉଛି ତୁମର ଟେଷ୍ଟୋଷ୍ଟେରନ୍। ବାକି ସବୁ FSH, LH ଗୋଟେ କ'ଣ ତୁମର ଗୋନାଡୋଟ୍ରୋଫିନ୍। ବାକି ଯେଉଁ ତୁମର ଟେଷ୍ଟୋଷ୍ଟେରନ୍, ସେଟା ତୁମ କ'ଣ ଗୋନାଡୋଟ୍ରୋଫିନ୍ ହର୍ମୋନ୍ଟା ନୁହଁ। ଦେନ୍ ଦେଖ second question, which of the following hormone is not a steroid? ସେ କହୁଛି, ଏଇ ଯେଉଁ ଆମକୁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ତୁମର ଷ୍ଟେରଏଡ଼୍ ହର୍ମୋନ୍ ନୁହେଁ? ତ କେଉଁଟା ତୁମର ପିଲେ? ତ ଇଷ୍ଟ୍ରାଡାଇଅଲ୍ ଯେଉଁ, ସେଟା ଷ୍ଟେରଏଡ଼୍, ଟେଷ୍ଟୋଷ୍ଟେରନ୍ ମଧ୍ୟ ଗୋଟେ ଷ୍ଟେରଏଡ଼୍, ପ୍ରୋଜେଷ୍ଟେରନ୍ ଗୋଟେ ଷ୍ଟେରଏଡ଼୍ ହର୍ମୋନ୍। ବାକି ଯେଉଁ ରିଲାକ୍ସେସନ୍ ଅଛି, ସେଟା କ'ଣ ତୁମର? ସେଟା ତୁମର ଷ୍ଟେରଏଡ଼୍ ହର୍ମୋନ୍ ନୁହଁ। ସେଟା କ'ଣ ତୁମର ପେପ୍ଟାଇଡ୍ ହର୍ମୋନ୍। ଠିକ୍ ଅଛି। କେଉଁଟା ତୁମର? ରିଲାକ୍ସିନ୍। ରିଲାକ୍ସିନ୍ ଗୋଟେ ଅଛି ପେପ୍ଟାଇଡ୍ ହର୍ମୋନ୍, ସେଟା ଷ୍ଟେରଏଡ଼୍ ହର୍ମୋନ୍ ନୁହଁ। ତ ପିଲେ, ପୁରା ଏଇ ଯେଉଁ ମୁଁ କରାଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ। ତ ନିହାତି ଏଇ ବୁକ୍ର କୌଣସି ବି କୋଶ୍ଚିନ୍ ଗୋଟେ ବି ମିସ୍ କରିବ ନାହିଁ, ସବୁକୁ କଭର୍ କରିବା। ଠିକ୍ ଅଛି। ଦେଖ, ଥାର୍ଡ଼ ନମ୍ବର କୋଶ୍ଚିନ୍ ଦେଖ, which of the following is not secreted by acrosome? ଯେ ତୁମ ଏକ୍ରୋଜୋମ୍ ବୋଲେ ତୁମେ ଜାଣିଛ, ମେଲ୍ ଯେଉଁ ସ୍ପର୍ମ ଥାଏ, ସ୍ପର୍ମର ହେଡ଼୍ ପାର୍ଟରେ ତୁମର ଏକ୍ରୋଜୋମ୍ ପ୍ରେଜେଣ୍ଟ ଥାଏ କ୍ୟାପ୍ ଲାଇକ୍ ଷ୍ଟ୍ରକ୍ଚରରେ। ସେଇ ଏକ୍ରୋଜୋମ୍ରେ ତୁମର କେଉଁଟା ସିକ୍ରେଟେଡ୍ ହୁଏ ନାହିଁ କହୁଛି। ଦେଖ, ଏଥିରେ ନଟ୍ ଲାଗିଛି, କେଉଁଟା ସିକ୍ରେଟେଡ୍ ହୁଏ ନାହିଁ? ତ କେଉଁଟା ତୁମର ସିକ୍ରେଟେଡ୍ ହୁଏ ନାହିଁ ଭିତରୁ? ଯେଉଁଟା ତୁମର ଫର୍ଟିଲାଇଜିନ୍। ଦେଖିଲେ ତୁମେ ଜାଣିପାରୁଛ, କାରଣ ଫର୍ଟିଲାଇଜିନ୍ କ'ଣ ତୁମର ଓଭାରି ଯେଉଁ ସେକେଣ୍ଡାରୀ ଓସାଇଟ୍ ସିକ୍ରେଟ୍ କରିଥାଏ। ଆଉ ଯେଉଁ ସ୍ପର୍ମ ଥାଏ ବା ସ୍ପର୍ମର ହେଡ଼୍ ଥାଏ, ସେଟା କ'ଣ କରେ? ଆଣ୍ଟି ଫର୍ଟିଲାଇଜିନ୍ ସିକ୍ରେଟ୍ କରେ। ତ ଏଇଟା କ'ଣ ହେଇଯିବ? ଫର୍ଟିଲାଇଜିନ୍। ତୁମେ ଦେଖିଲେ ଜଣାପଡ଼ୁଛି, ଫର୍ଟିଲାଇଜିନ୍ ହେବ ତୁମର ଡି ନମ୍ବର ଅପସନ୍ ହେବ ରାଇଟ୍। ଠିକ୍ ଅଛି। ନେକ୍ସଟ ଦେଖ IV, blastocyte formation follows dash. ତ କହୁଛି ସେ ବ୍ଲାଷ୍ଟୋସାଇଟ୍ ଫର୍ମେସନ୍ କାହାକୁ ଫଲୋ କରି ଆସିଥାଏ? ତ ଦେଖ, ଏଥିରେ ତୁମର ଦୁଇଟା ଅପସନ୍ଟା ବନୁଛି। ଗୋଟେ ହେଉଛି ଫର୍ଟିଲାଇଜେସନ୍, ଆଉ ଗୋଟେ ହେଉଛି କ୍ଲିଭେଜ୍। ବଟ୍ ଆମେ ଦେଖିବାକୁ ଗଲେ ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ତୁମର କ୍ଲିଭେଜ୍ ହେବ। କାରଣ ଫର୍ଟିଲାଇଜେସନ୍ ହୁଏ, ଫର୍ଟିଲାଇଜେସନ୍ ପରେ କ'ଣ? ଫର୍ଟିଲାଇଜେସନ୍ ହେଲା ପରେ ଜାଇଗୋଟ୍ ଫର୍ମ ହୁଏ। ଜାଇଗୋଟ୍ ପରେ ତୁମର ଯେଉଁ ଏଇଟ୍ ସେଲ୍ ଷ୍ଟେଜ୍ ଯେଉଁ ଆମର ଲାଗିଯାଏ କ୍ଲିଭେଜ୍, କ୍ଲିଭେଜ୍ ପରେ ସବୁ ହୁଏ କି ଡିଭାଇଡ଼ ସବୁ। ତ ଆମେ ଯଦି ଦେଖିବା, ତ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ ତୁମର କ୍ଲିଭେଜ୍। ଠିକ୍ ଅଛି, option number D. Then V number question ଦେଖ, placenta secrete the hormone dash. ତ ପ୍ଲେସେଣ୍ଟା ପିଲେ କ'ଣ ସିକ୍ରେଟ୍ କରିଥାଏ? ଅକ୍ସିଟୋସିନ୍ ସିକ୍ରେଟ୍ କରିଥାଏ, ଗ୍ରୋଥ୍ ହର୍ମୋନ୍ ବି କୌଣସି କିଛି ସିକ୍ରେଟ୍ କରିଥାଏ, ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋଫିନ୍ ବି ସିକ୍ରେଟ୍ କରିଥାଏ। ଗୋଟେ ମାତ୍ର ହର୍ମୋନ୍ ଯେଉଁଟା ଟେଷ୍ଟୋଷ୍ଟେରନ୍, ଯେଉଁଟାକି ତୁମର ପ୍ଲେସେଣ୍ଟାରୁ ସିକ୍ରେଟ୍ ହୁଏ ନାହିଁ। ତ ଅପସନ୍ ନମ୍ବର ହେବ ତୁମର ରାଇଟ୍ ଆନ୍ସର୍। ଓକେ, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି। ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି କିଛି ଡାଉଟ୍ ଥିବ, କୌଣସି ବି ଯେଉଁ ଡାଉଟ୍ ଥିବ ବୋଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଟ୍ରାଏ କରିବି ତୁମକୁ ଆନ୍ସର୍ ବା ତୁମ ଡାଉଟ୍ କ୍ଲିୟର୍ କରିବା ପାଇଁ। ଠିକ୍ ଅଛି। କ୍ୱେଶ୍ଚନ୍ ଦେଖିବା ଆମେ। ଭି ନମ୍ବର କ୍ୱେଶ୍ଚନ୍ ଦେଖ, fallopian tube is part of dash. ତ ଫାଲୋପିଆନ୍ ଟ୍ୟୁବ୍ କେଉଁ ପାର୍ଟର ପିଲେ? ତୁମର ବି ହେଉଛି ଓଭିଡକ୍ଟ। ଓଭିଡକ୍ଟର ପାର୍ଟ ତୁମର ଫାଲୋପିଆନ୍ ଟ୍ୟୁବ୍। ଠିକ୍ ଅଛି। ତ ଅପସନ୍ ନମ୍ବର କ'ଣ ବି ହେବ right. Then VII, in human fertilization usually occur in the dash. ତ ପିଲେ, ତମ ଏଇଟା ମୁଁ ଯେତେବେଳେ ତୁମେ ଯଦି କ୍ଲାସ୍ କରିଥିବ, ମୁଁ ଆଗରୁ ଏଇଟା କହିଛି ତୁମର ଫର୍ଟିଲାଇଜେସନ୍ କେଉଁଥିରେ ହେଇଥାଏ। ଆଉ ଯଦି କ୍ଲାସ୍ କରିନ, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି କିମ୍ବା ମୋ ଚ୍ୟାନେଲ୍ରେ ଯାଇ ପ୍ଲେଲିଷ୍ଟରେ ମଧ୍ୟ ଥିବ। ତ ସେଥିରେ ଯାଇ ତୁମ ହ୍ୟୁମାନ୍ ଫର୍ଟିଲାଇଜେସନ୍ ପୁରା ଇଜିଲି ବୁଝେଇ ଦେଇଛି, ସେଥିରେ ଯାଇକି ତୁମେ ଦେଖିଦେବ। ଠିକ୍ ଅଛି। ତ ଏବେ ଦେଖ, ଫର୍ଟିଲାଇଜେସନ୍ ତୁମର କେଉଁଥିରେ ହୁଏ? ତୁମର ଭେଜାଇନା ହୁଏ ନା ସେର୍ଭିକ୍ସରେ ନା ୟୁଟେରିନ୍ କ୍ୟାଭିଟି ନା ୟୁଟେରିନ୍ ଟ୍ୟୁବ୍ରେ? ତୁମର କେଉଁଟା ହୁଏ? ତୁମର ଅପସନ୍ ନମ୍ବର ଡି ହେଉଛି ରାଇଟ୍, ୟୁଟେରିନ୍ ଟ୍ୟୁବ୍ରେ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ, VII question, sorry, VIII, which of the following is not a male secondary sexual character? ତ ସେ କ'ଣ କହୁଛି ଦେଖ, କନଫ୍ୟୁଜ୍ ହେବ ନାହିଁ, କାରଣ ଏଥିରେ ଦେଖ ନଟ୍ ଗୋଟେ ଲଗେଇଛି। ତୁମେ ହରବରରେ ଥିବ ଆଉ କ'ଣ ଭାବିଦେବ କି କେଉଁଟା ତୁମର ମେଲ୍ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର। ବାକି ପଚାରୁଛି କେଉଁଟା ନୁହଁ, ନଟ୍ ଲାଗିଛି କି ନି, କେଉଁଟା ନୁହଁ। ତ ବିୟର୍ଡ଼ ତୁମ ମେଲ୍ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର କ'ଣ? ବିୟର୍ଡ଼ ହୋଇଥାଏ, ତାପରେ ଏନଲାର୍ଜ ପେନିସ୍ ବି ହୁଏ, ତାପରେ କୋର୍ସ ଅଫ୍ ଭଏସ୍ ବି ହୋଇଥାଏ। ଗୋଟେ ତୁମର ଅପସନ୍ ନମ୍ବର ଡି ହେଉଛି ରାଇଟ୍, ଯେଉଁଟାକି increase the fat in the buttock. ଏଇଟା ତୁମର ମେଲ୍ର ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ନୁହଁ। ଠିକ୍ ଅଛି।
Next IX question, the chief source of circulating the estrogen. ଇଷ୍ଟ୍ରୋଜେନ୍ର circulate ହେବା ପାଇଁ କେଉଁଟା ତୁମର ଚିଫ୍ ସୋର୍ସ? ତ ଦେଖ ପିଲେ, ଏଥିରେ ବି ଗୋଟେ କନଫ୍ୟୁଜନ୍ ଅଛି। ଗୋଟେ ଅଛି ଥିକା ଇଣ୍ଟରନା ଆଉ ଗୋଟେ ଥିକା ଏକ୍ସଟର୍ନା। ଆମେ ଦୁଇଟା ମଧ୍ୟ କହିପାରିବା, ଠିକ୍ ଅଛି। ଯଦି ତୁମ ଏକ୍ଜାମ୍ରେ ଦୁଇଟା ଯଦି ଅପସନ୍ ଥିବ, ତୁମକୁ ଯେଉଁଟା ତୁମେ ଥିକା ଇଣ୍ଟରନା ତୁମେ ମାରି ଦେଇଥିବ, ଠିକ୍ ଅଛି। ବାକି ଯେଉଁଟା ବି କଲେ ବି କିଛି ଭୁଲ ହେବ ନାହିଁ, କାରଣ ତୁମର ଦୁଇଟା ଯାକର ସାର୍କୁଲେଟ୍ ହେଇଥାଏ ତୁମର ଇଷ୍ଟ୍ରୋଜେନ୍, ଠିକ୍ ଅଛି। ତ ତୁମ ଏଇ ଦୁଇଟା ମଧ୍ୟରୁ ଯେଉଁଟା ବି ଗୋଟେ ସିଲେକ୍ଟ କରିପାର। ନେକ୍ସଟ ଦେଖ, which of the following is not an accessory sex organ? ତ ଦେଖ, ଏ ଯେଉଁଟା ଦିଆହେଇଛି, କେଉଁଟା ତୁମର ଆସେସରି ସେକ୍ସ ଅର୍ଗାନ୍ ନୁହେଁ, ଯେଉଁଟାକି ତୁମର ସ୍ପର୍ମକୁ ଟ୍ରାନ୍ସପୋର୍ଟ କରିବାରେ ସାହାଯ୍ୟ କରିଥାଏ, ଆସେସରି ସେକ୍ସ ଅର୍ଗାନ୍ ବା କିଛି ଗୋଟେ ସାହାଯ୍ୟ କରିଥାଏ। ତ ନେକ୍ସଟ ଦେଖ, testis, epididymis, bulbourethral gland, seminal vesicle. ତ ଦେଖ ପିଲେ, ଟେଷ୍ଟିସ୍ ଗୋଟେ କ'ଣ? ଟେଷ୍ଟିସ୍ ଗୋଟେ ତୁମର ଆସେସରି ସେକ୍ସ ଅର୍ଗାନ୍ ନୁହଁ। ସେଟା କ'ଣ? ତୁମର ଟେଷ୍ଟିସ୍ ଯଦି ପ୍ରାଇମେରୀ ସେକ୍ସ ଅର୍ଗାନ୍। ବାକି ଯେଉଁଟା ତୁମର ରହିଲା epididymis, bulbourethral gland, seminal vesicle, ଏଇଟା ତୁମ କ'ଣ ଏସେସରି ସେକ୍ସ ଅର୍ଗାନ୍ ଗୁଡ଼ା ସବୁ। ବାକି ଆମକୁ କ'ଣ ପଚାରିଛି, ଯେଉଁ କେଉଁଟା ନୁହଁ, କେଉଁଟା ଏଇଟା ତୁମର ଅପସନ୍ ନମ୍ବର ଏ, ଟେଷ୍ଟିସ୍ ଗୋଟେ ତୁମର ସେକେଣ୍ଡାରୀ ସରି ଆସେସରି ସେକ୍ସ ଅର୍ଗାନ୍ଟା ନୁହଁ। Then delivery of a human baby following the pregnancy is known as. ତ କହିଲେ, ଯେତେବେଳେ ଆମର ପ୍ରେଗନେନ୍ସି ହେଇଥାଏ, ପ୍ରେଗନେଣ୍ଟ ବେଲେ ଯେଉଁ ବେବିଟା ଡେଲିଭର ହୁଏ, ସେହି ଆମ ଟର୍ମକୁ ହେଲା, ସେଇ ଟର୍ମକୁ ଆମେ କ'ଣ ବୋଲି କହିଥାଉ? ସେଇ ଟର୍ମକୁ ଆମେ କହୁ ପାର୍ଚୁରିସନ୍, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍, ପାର୍ଚୁରିସନ୍। ନେକ୍ସଟ ଦେଖିବା XI question, Sertoli cell are regulated by dash. ତ ପିଲେ, ତୁମର ସେର୍ଟୋଲି ସେଲ୍ ଯେଉଁ ଥାଏ, କେଉଁ ହରମୋନ୍ ଦ୍ୱାରା ତୁମର ରେଗୁଲେଟେଡ୍ ହେଇଥାଏ? ତ ସେ ହରମୋନ୍ର ନାଁ ହେଉଛି ତୁମର FSH, ଠିକ୍ ଅଛି, follicular stimulating hormone. Then next question, which of the following is a source of progesterone? ଯେତେ ଦିଆହେଇଛି ସେ ଭିତରୁ ପ୍ରୋଜେଷ୍ଟେରନ୍ର ସୋର୍ସ କେଉଁଟା? Corpus luteum, corpus spongiosum, corpus albicans ବା କର୍ପସ୍ ହେମୋରାଜିକମ୍, ଠିକ୍ ଅଛି। ତ ଏଇଟା ତୁମର କ'ଣ ଆନ୍ସର୍? ଅପସନ୍ ନମ୍ବର ଏ ହେବ right, corpus luteum. Then milk ejection from the breast of a human following the birth of a baby is stimulated by dash. ତୁମର ମିଲ୍କ ଇଜେକ୍ସନ୍ କାହା ଦ୍ୱାରା ଷ୍ଟିମୁଲେଟେଡ୍ ହୋଇଥାଏ? ସେଇଟା ହେଉଛି ତୁମର ହରମୋନ୍ କେଉଁଟା? ତୁମର ହରମୋନ୍ ହେଉଛି ତୁମର ଅକ୍ସିଟୋସିନ୍, ଠିକ୍ ଅଛି। ଅକ୍ସିଟୋସିନ୍ ଦ୍ୱାରା ତୁମର ସିକ୍ରେଟେଡ୍ ହୋଇଥାଏ। ତ ଏଇଟା ଥିଲା ପିଲେ ତୁମର ବ୍ୟୁରୋ ବୁକ୍ର ଯେଉଁ MCQ question ସବୁ ଡିସ୍କସ୍ କଲୁ ଆମେ। ଏମିତି କରି ଆମେ କ'ଣ କରିବା, ବ୍ୟୁରୋ ବୁକ୍ର ଯେତେ ଚାପ୍ଟର ଅଛି ଜୁଲୋଜିର ଆଉ ବଟନୀର, ସବୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିଦେବା, ଠିକ୍ ଅଛି। ଡିସ୍କସନ୍ କରିଦେଲେ କ'ଣ ହେବ? ଆମକୁ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇଜି ହେବ। ଖାଲି MCQ ନୁହଁ, ଯେତେ ବି ସର୍ଟ ନୋଟ୍ ଯଦି ଥିବ, ସର୍ଟ ନୋଟ୍, ଦେନ୍ ତୁମର ରହିଲା one word answer, filling the blank, ସବୁ କରିଦେବା। ଯେଉଁଟା ବି ତୁମର ଏକ୍ଜାମ୍ରେ ଆସୁ କିମ୍ବା ନ ଆସୁ, ହେଲା, ଆମକୁ ନଲେଜ୍ ଆମକୁ ବଢ଼େଇବାର ଅଛି। ତ ଆମେ ନଲେଜ୍ ପାଇଁ ପଢ଼ିବା। ନଲେଜ୍ ତୁମ ଅଟୋମେଟିକ୍ ଯଦି ନଲେଜ୍ ହେବ, ତ ମାର୍କ ବି ତୁମର ଅଟୋମେଟିକ୍ ଆସିବ। ଏଇ କଥା ତୁମେ ଜାଣିଥିବ ପିଲେ, ଠିକ୍ ଅଛି। ତ ମିଳିବା ଆମ ନେକ୍ସଟ ଭିଡ଼ିଓରେ। ତ ନିଶ୍ଚୟ ତା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଅଲ୍ରେ ସେଟ୍ କରିବା ଭୁଲିବ ନାହିଁ। ଆଉ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହୁଅନା, ତ ନିଜ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଟେଲିଗ୍ରାମରେ ଯାଇ ଜଏନ୍ ହେଇଯାଅ।